ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଆଜି ଆମେ ପୌରପାଳିକା କାର୍ଯ୍ୟାଳୟରେ ଆସିଛୁ। ରାଣୀବନ୍ଧଠାରେ ସନ୍ଧ୍ୟା ସମୟରେ ଯେଉଁ ଅସାମାଜିକ ଲୋକଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇଛି ପଡ଼ିଆଠାରେ ଏବଂ ତାଙ୍କ ପ୍ରତିକ୍ରିୟା ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବୁ। କ୍ୟାମେରାମ୍ୟାନ୍ କହୁଛୁ, ଆସନ୍ତୁ ଏବଂ ଆମେ ଭିକ୍ଟର ସୋରେନଙ୍କ କକ୍ଷରେ ଯିବୁ, ତାଙ୍କର ପ୍ରତିକ୍ରିୟା ନେବୁ।
ଏବେ ତ ଆମେ ନିକଟରେ ସର୍ଭେ କରିଛୁ କେଉଁ ୱାର୍ଡ଼କୁ କିମ୍ବା କେଉଁ ଏରିଆକୁ କେତେ ଲାଇଟ୍ ଦେବା ପାଇଁ, ଆଲୋକ ବ୍ୟବସ୍ଥା ପାଇଁ। ଆଉ ମୋ ନଜରରେ ବି ଅଛି, ମୁଁ ବି କହିଛି ଆମ ସେକ୍ସନକୁ ଯେ ବୀର ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ଆମେ ଯଥେଷ୍ଟ ଆଲୋକର ବ୍ୟବସ୍ଥା କରିବୁ। ଏବଂ ଯେ ଆପଣ କହିଲେ ଯେ ଅସାମାଜିକ ବ୍ୟକ୍ତିଙ୍କର ଯଦି ଆଡ୍ଡାସ୍ଥଳୀ ଅଛି, ହେଲେ ମୁଁ ଆଇଆଇସିଙ୍କୁ ଖବର ଦେବି ଆଉ ସେମାନେ ମଝି ମଝିରେ ପୋଲିସ ପର୍ସନ ସେଠି ଯାଇକରି ପଇଁତରା ମାରିବେ ଏବଂ ଏ ଯେଉଁ ଯଦି ଅସାମାଜିକ କାର୍ଯ୍ୟକଳାପ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।